ନମସ୍କାର मेरे प्यारे माँ बाप, ଭାଇ, ବାପ, ଦାଦା, ଆପଣ ମାନକେ ସନ୍ତୋଷ ଭାଇ ତରଫରୁ ବହୁତ ବହୁତ ସ୍ୱାଗତ ହେ। ଆର୍ ଆପଣ ଦେଖୁଥିବା ଏଇ ଭିଡ଼ିଓ ଟିଟଲାଗଡ଼ର ଦୃଶ୍ୟ। ଆଉ ଆପଣମାନେ ଦେଖୁଛନ୍ ଯେନ୍ଟାକି ଭିଡ଼ିଓ ଆପଣଙ୍କର ସାମ୍ନାରେ ଅଛେ। ତାର ବାହାରେ ଲୋକମାନେ କେତେ ଖୁସି, ଉମଙ୍ଗ, ଉତ୍ସାହରେ ଆସିକରି ଟ୍ରେନ୍ ସଫର କରୁଛନ୍। ଆଉ ଏଇ ଯେନ୍ ସଫର ସମସ୍ତଙ୍କର ତରଫରୁ ସ୍ୱାଗତ ଅଛେ। ଆଉ ଆପଣମାନେ ଦେଖୁଥିବା ଏଇ ଭିଡ଼ିଓ, ଆମର ଦୁଇଟା ଭାଇ ବି ଅଛନ୍ ଆଉ ବହୁତ ବଢ଼ିଆ ମାନେ ନିକେ ଲୋକଙ୍କ ସେବା ଦେସନେ ଆଉ ଫେରି କାମ କରସନେ ଆଉ ତାଙ୍କର ପରିବାରରେ ନିକେ ଇନର୍ ଜୀବନ ଯାପନ କରସନ୍। ଦୁର୍ଗପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଆସୁଛେ ଆଉ ତାର ବାହାରେ ଲୋକମାନେ କେତେ ବଢ଼ିଆ ହିସାବରେ ଷ୍ଟେସନରେ ଅଛନ୍। ଆଉ ଟିଟଲାଗଡ଼ ଷ୍ଟେସନ ବହୁତ ଜୋରଦାର ଫ୍ୟାସନ୍। ଗାଡ଼ି ମାନକେ ଲେଖା ହେଇଥିବା ସୁପର ଫାଷ୍ଟ, ଲେକିନ ପହଞ୍ଚିଲା ବେଲେ ସୁପର ଲାଷ୍ଟ। ଆଉ ସେଇ ଦୃଶ୍ୟଟା ମୁଇଁ ଆପଣମାନକେ ସାମ୍ନାରେ ରଖବାର୍ ଲାଗି ଚାହୁଁଛେ। ଆଉ ଆପଣ ଦେଖୁଥିବେ ଏଇ ଦୃଶ୍ୟ। ଆଉ ଟିଟଲାଗଡ଼ ଷ୍ଟେସନଟା ଡେଭଲପ୍ ହେବାର ଅଛେ। ଏ ଟିଟଲାଗଡ଼ ଷ୍ଟେସନ ଡେଭଲପ୍ ହେଲେ ବହୁତ ସୁନ୍ଦର ଲାଗ୍ବା। ଆଉ ଷ୍ଟେସନରେ କାଣା କିନି ଯେନ୍ ମାଲଗାଡ଼ି ମାନେ ରହିଯାଉଛେ, ଏ ମାଲଗାଡ଼ି ନେଇ ରହିବାର ଅଛେ। ଯେନ୍ଟାକି ମାଲଗାଡ଼ି ରହିଲେ ଆଉ ଅନ୍ୟାନ୍ୟ ଟ୍ରେନ୍ ବି ଯେତେବେଲେ ଆସବାର ଅଛେ, ସେଇଟା ଟ୍ରେନ୍ଟା କାଣା କିନି ଅସୁବିଧା ହେଇଯାଉଛେ। ଆକ୍ଚୁଆଲି ଏଇଟା ଯେନ୍ ପାଣି ଅଛେ, ଟ୍ୟାପ୍ ଅଛେ, ଏଟାକେ ଟିକେ ସ୍ୱଚ୍ଛ ରଖବାର ଅଛେ। ଆଉ ବହୁତ ସୁନ୍ଦର ଭାବେ ଇନର ପରିବେଶ ରହିବା ବୋଲେ କାଣା କିନି ଲୋକମାନେ କାଣା ପାଣି ଭଲ୍ କରି ପିଇ ପାରବେ। ଆଉ ଇହାଦେ ଯଦି ପାଣି ଯଦି ଗୋଟେ ଆଜ୍ଞାଟେ ଏଇଟା ଗଲେ ଆଉ ତାପରେ ଏଇଟା ଛାଡ଼ିଦେଲେ, କିନ୍ତୁ ପାଣି ଯଦି ନିକେ ୱେଷ୍ଟ ନି କରବାର ଅଛେ, ପାଣିକେ ବେଷ୍ଟରେ ନିକେ ପରିବର୍ତ୍ତନ କରବାର ଅଛେ। ଆଉ ଲୋକ ପାଣିର୍ ଲାଗି ଏଖା ଏଇଟା ଜିଇଁସି। ଆଉ ଏ ପାଣି ବନ୍ଦ କଲେ ବି ବନ୍ଦ ନେଇ ହେଇପାରୁଛେ। ତ ତାର ବାହାରେ ମୁଇଁ ପ୍ରଶାସନକେ ବି ଏଇଟା କହେମି ଯେ ମୁଇଁ ବାର ବାର କୋସିସ କରି ଦେଖୁଛେ, ତଥାପି ବନ୍ଦ ନେଇ ହେଇପାରୁଛେ। ଆଉ ପାଣିକେ ଟିକେ ୱେଷ୍ଟ ନାଇଁ, ବେଷ୍ଟରେ ପରିବର୍ତ୍ତନ କରବାର ଅଛି।
ଗାଡ଼ି ସଂଖ୍ୟା 1।
ଟିଟଲାଗଡ଼ ଷ୍ଟେସନ।
मणप्पुरम फाइनेंस के साथ लीजिए एक स्मार्ट डिसीजन ताकि आप मुश्किलों का सामना कर सकें।
आपके हर फाइनेंशियल इमरजेंसी में आपके साथ मणप्पुरम फाइनेंस, जो लाए हैं इजी गोल्ड स्कीम, जिसमें जितने दिनों का होगा लोन उतना ही होगा इंटरेस्ट।
अधिक जानकारी के लिए आज ही विजिट करें नजदीकी मणप्पुरम।
ଟିଟଲାଗଡ଼ ଜଙ୍କସନ୍ ତରଫର ଏଇଟା ଏଇ ବୋର୍ଡ଼ ଯେନ୍ ଅଛେ ଆଉ MSL 0207.26 M high above ଯେନ୍ଟା ଲେଖା ହେଇଛେ। ଲୋକମାନେ ପ୍ରାୟ ଏଇଟା ନିକା ଏ ବିଷୟରେ ପ୍ରାୟ ଲୋକ ନେଇ ବି ଜାଣିପାରବା, କିନ୍ତୁ ଏଇଟା ସମୁଦ୍ର ତଟରୁ କେତେ ପାଣିରୁ କେତେ ଉଚ୍ଚା ନିକେ ଜମି ଅଛେ, ସେ ବିଷୟରେ ଏଇଟା ଲେଖାଯାଇଛେ। ଆଉ ପ୍ରାୟ ଲୋକ ଯେତେବେଲେ ରେଲୱେ ଷ୍ଟେସନର ଇଣ୍ଟରଭ୍ୟୁ ବିଷୟରେ ବି ଯଦି ଏଇଟା ଦିଆଯାଏ ବୋଲେ ପ୍ରାୟ ଲୋକ ଏ ବିଷୟରେ ଟିକେ ଜାଣି ନେଇ ପାରୁନା। ଆଉ ଏ ବିଷୟରେ କମ୍ ସେ କମ୍ ଆପଣମାନେ ବି ଜାଣିବାର ଅଛେ। ଆଉ ଏଇ ଯେନ୍ ଦୃଶ୍ୟଟା ଆପଣମାନକେ ଦେଖଉଛେ, ସମସ୍ତେ ରେଲ ଯାତ୍ରା କଲାବେଲେ ଟ୍ରେନରେ ଉତାବେଲା ହେଇକରି ନେଇ ଚଢ଼ବେ। ଆଉ ଆପଣ ନିଜର ସୁରକ୍ଷା ଦେଖିବେ ଆଉ କାହାକେ ଟ୍ରେନରେ ଭରସା ନି କରବେ ନିଜେ ଯାତାୟାତ କଲାବେଲେ। ଆଉ ନିଜର ଜୀବନ ନିଜର ଯାପନ ବହୁତ ଭଲ ହିସାବରେ ନିଜେ ଆମେ କରବାର ଅଛେ, ତାକି ଆମର ଯାତ୍ରା ବହୁତ ଶୁଭ ଆଉ ସଫଳ ହେବାର ଅଛି।